ସମୁଦ୍ର ତଳେ ବିବାହ ପୋଷାକ। ଅନେକ ଦିନ ପୂର୍ବେ ୟେରାବନ ରାଜ୍ୟରେ ମୋନେ ନାମକ ଜଣେ ସାମନ୍ତ ରହୁଥିଲେ। ସେ ଯୁବା, ବୀର ଏବଂ ଅତି ସୁନ୍ଦର ଥିଲେ। ହେଲେ ତାଙ୍କ ମନ୍ଦ ଲୋଭୀ ରାଜା କ୍ଲଡଙ୍କୁ ଏକଥା କଦାପି ସ୍ୱୀକାର ନଥିଲା। ମୋନେଙ୍କର ଗୋଡ଼ ନାମକ ଏକ ଘୋଡ଼ା ଥିଲା। ଗୋଡ଼ କେଉଁ ସାଧାରଣ ଘୋଡ଼ା ନଥିଲା, ତାକୁ ଜ୍ଞାନଶକ୍ତିର ଆଶିଷ ମିଳିଥିଲା। ଦିନେ ଖରାବେଳେ ମୋନେ ଆଉ ଗୋଡ଼ ଜଙ୍ଗଲରେ ଥିଲେ।
ଏଇ ପାଗଟି ବହୁତ ସୁନ୍ଦର, ଆଉ ସୂର୍ଯ୍ୟ କେତେ ବଢିଆ ଲାଗୁଛି। ତମେ କଣ ଭାବୁଛ ଗଡ?
ଏହା ଅତି ସୁନ୍ଦର ମାଲିକ।
ଚାଲ ଆହୁରି ଗଭୀର ଜଙ୍ଗଲକୁ ଯିବା, ସେଠି ଆମକୁ ଖାଇବାକୁ କିଛି କୋଳି ମିଳିବ।
ଗୋଡ଼ ଦ୍ରୁତ ଗତିରେ ଜଙ୍ଗଲ ଭିତରେ ପଶିଲା ଆଉ ମୋନେ କୋଳି ଖୋଜିଲେ। ହଠାତ୍ ମୋନେ ଏକ ଚକମକିଆ ପର ଦେଖିଲେ।
ଓ, କେତେ ସୁନ୍ଦର ପରଟାଏ ମ! ଲାଗୁଛି ଯେପରି ମୁଁ ନିଆଁକୁ ଧରିଛି, ତଥାପି ବି ମୋ ହାତ ଜଳି ଯାଉନି।
ସେଇଟା ଅତି ବିରଳ ଅଗ୍ନିପକ୍ଷୀର ପର। ଏହା ସମସ୍ତଙ୍କୁ ମିଳେନି।
ଓ, ସତରେ? ମୁଁ ଏହାକୁ ରାଜା କ୍ଲଡଙ୍କ ପାଖକୁ ନେବା ଉଚିତ। ଶେଷରେ ମୋ କାମକୁ ସେ ପ୍ରଶଂସା କରି ମତେ ବହୁତ ସୁନା ଉପହାରରେ ଦେବେ।
ମାଲିକ, ମୁଁ ଜାଣେ ଆପଣ ଆପଣଙ୍କ ରାଜାଙ୍କ ପ୍ରଶଂସା ପାଇବାକୁ ଚାହାନ୍ତି, ହେଲେ ମୁଁ ମତ ଦେବି ଯେ ଆପଣ ଏଇ ପରକୁ ତାଙ୍କ ନିକଟକୁ ନିଅନ୍ତୁ ନାହିଁ, କାରଣ ଏହା ଅସୁବିଧା ଛଡ଼ା ଅନ୍ୟ କିଛି ଆଣିବ ନାହିଁ।
ଗଡୋ, ତୁମେ ଭାବୁଛ ଏହି ସୁନ୍ଦର ପର ଆମ ପାଇଁ ଅସୁବିଧା ଆଣିବ? ମୁଁ ଭାବୁଛି ଏହା ଆମ ପାଇଁ କେବଳ ଧନ ସମ୍ପତ୍ତି ଆଣିବ।
ସବୁ ଆପଣଙ୍କ ଉପରେ ନିର୍ଭର କରେ ମାଲିକ। ମୁଁ ଭାବୁଛି
ଏହା ଏକ କଳ୍ପନା। ଚାଲ ଯିବା ଗଡୋ।
ଗୋଡ଼ ଏବଂ ମୋନେ ସେମାନେ ପାଇଥିବା ଜିନିଷ ସମସ୍ତଙ୍କୁ ଦେଖାଇବା ପାଇଁ ଦ୍ରୁତ ଗତିରେ ରାଜ୍ୟକୁ ଫେରିଲେ। ମୋନେ ଅଗ୍ନିପକ୍ଷୀର ପରକୁ ନିଷ୍ଠୁର ରାଜାଙ୍କୁ ଦେଲେ।
ମହାମହିମ, ମୁଁ ଆପଣଙ୍କ ପାଇଁ ଏହି ସୁନ୍ଦର ବିରଳ ଅଗ୍ନିପକ୍ଷୀ ପର ଆଣିଛି। ଏହା ଆପଣଙ୍କ ମର୍ଯ୍ୟାଦାର ପ୍ରତୀକ ହେବ।
ଭଲ କଥା ମନେ, ସତରେ ଏହା ଏକ ବୀରତ୍ୱର କାମ। ହେଲେ କେବଳ ଏଇ ଜିନିଷ ଏହାକୁ ପ୍ରମାଣିତ କରିବ ନାହିଁ। ଯଦି ତୁମେ ମୋତେ ପର ଆଣି ଦେଇପାରିବ, ତୁମେ ପକ୍ଷୀକୁ ବି ଆଣି ଦେଇପାରିବ। ମୋତେ ଏହି ପକ୍ଷୀକୁ ଆଣିଦିଅ, ନହେଲେ ମୁଁ ତୁମକୁ ସିଂହର ଯନ୍ତାରେ ପକାଇଦେବି।
ମୋନେ ରାଜାଙ୍କ ଦାବିରେ ଆଘାତ ପାଇଲେ। ଏହି ଉଗ୍ର ଏବଂ ପରାକ୍ରମୀ ପକ୍ଷୀକୁ ଆଣିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। ମୋନେ ଦରବାରରୁ ବାହାରି ଯାଇ କାନ୍ଦିଲେ।
କଣ ହେଲା ମାଲିକ?
ରାଜା ମତେ କହିଲେ ତାଙ୍କୁ ଅଗ୍ନିପକ୍ଷୀ ଆଣିଦେବା ପାଇଁ। ଏଭଳି ଚମତ୍କାରୀ ଜୀବକୁ କେମିତି ମୁଁ ତାଙ୍କ ପାଇଁ ଆଣିପାରିବି? ଯଦି ନ ଆଣେ ତେବେ ମତେ ସିଂହର ଯନ୍ତାରେ ଫୋପାଡ଼ି ଦିଆଯିବ।
ବ୍ୟସ୍ତ ହୁଅନ୍ତୁନି ମାଲିକ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ନିଜ ରାଜାଙ୍କୁ କୁହନ୍ତୁ ଏହି ଗାଁର ଏକ ବଡ଼ କ୍ଷେତରେ ବୁଣିବା ପାଇଁ 100 ବସ୍ତା ମକା ମଞ୍ଜି ଆଣି ଆମକୁ ଦେବେ, ତାହେଲେ ଆମେ ତାଙ୍କୁ ପକ୍ଷୀ ଦିଆଇବୁ।
ମୋନେ ରାଜାଙ୍କ ପାଖକୁ ଯାଇ ସେଇ ଜିନିଷ ମାଗିଲେ।
ମକା? ଠିକ ଅଛି ତେବେ।
ପରଦିନ ରାଜା କ୍ଲଡ କ୍ଷେତରେ ମକା ବୁଣିବା ପାଇଁ ତାଙ୍କ ଲୋକମାନଙ୍କୁ ପଠେଇଲେ।
ଏବେ ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ।
ଗୋଡ଼ ଏବଂ ମୋନେ ଧୈର୍ଯ୍ୟର ସହ ଅପେକ୍ଷା କଲେ। ହଠାତ୍ ସେମାନେ କ୍ଷେତ ଉପରେ ଏକ ଛାଇ ଲକ୍ଷ୍ୟ କଲେ। ସେମାନେ ଉପରକୁ ଦେଖିଲେ ଆଉ ଭବ୍ୟ ଅଗ୍ନିପକ୍ଷୀକୁ ଦେଖିଲେ, ଯାହା ମକା ଖାଇବାକୁ ଆସିଥିଲା।
ୱାଓ!
ଅପଲକ ଦୃଷ୍ଟିରେ ପକ୍ଷୀକୁ ଦେଖିବା ପରେ ଗୋଡ଼ କହିଲା,
ଜାଲକୁ ଆଣ।
ମୋନେ ଜାଲକୁ ଧରି ଅଗ୍ନିପକ୍ଷୀ ଉପରେ ପକେଇ ତାକୁ କବଳିତ କଲା ଓ ଗର୍ବରେ ତାକୁ ରାଜାଙ୍କ ପାଖକୁ ନେଇଗଲା।
ଏଇ ନିଅନ୍ତୁ ଆଜ୍ଞା, ଯେଉଁ ଶକ୍ତିଶାଳୀ ଅଗ୍ନିପକ୍ଷୀ ଆକାଶର ଶୋଭା ଥିଲା, ଏବେ ଆପଣଙ୍କ ମହଲର ଶୋଭା ହେବ।
କେତେ ସୁନ୍ଦର! ସତରେ ତୁମେ ଅତି ସାହସୀ। ହେଲେ ମୋ ପରୀକ୍ଷା ସରିନାହିଁ। ଯଦି ତୁମେ ମୋତେ ପକ୍ଷୀକୁ ଆଣି ଦେଇପାରିବ, ତେବେ ତୁମେ ରାଜକୁମାରୀ ଭେସିଲିସାଙ୍କୁ ବି ଆଣି ଦେଇପାରିବ, ଯିଏ ତଟରେ ରୁହନ୍ତି। ତାଙ୍କୁ ମୋତେ ଆଣି ଦିଅ, ନହେଲେ ସିଂହ ଜନ୍ତା ତୁମେ ପାଇଁ ଅପେକ୍ଷା କରୁଛି।
ଏଥରକ ମୋନେ ଡରିଗଲା।
ପକ୍ଷୀକୁ ଚାଲରେ ପକେଇ ପାରିଲି, ହେଲେ ଜଣେ ରାଜକୁମାରୀଙ୍କୁ ଚାଲରେ ପକେଇବା ଅସମ୍ଭବ।
ମୋନେ ଏ ବିଷୟରେ ଗୋଡ଼କୁ କହିଲେ। ଗୋଡ଼ ମୁଣ୍ଡ ହଲେଇ କହିଲା,
ଏଇଟା ଅନର୍ଥ ନୁହେଁ, ଅନର୍ଥ ଆଗକୁ ଆସୁଛି। ନିଜ ରାଜାଙ୍କୁ କୁହ ତୁମକୁ ଡ୍ରାଗନ ଶ୍ୱାସର ଔଷଧ, ଏକ ତମ୍ବୁ ଆଉ ଏକ ଗୋଲାପ ଦେବେ। ଆମେ ରାଜକୁମାରୀଙ୍କୁ ଶୁଏଇ ଦେଇପାରିବା।
ମୋନେ ରାଜାଙ୍କୁ ସେସବୁ ମାଗିଲା। ରାଜା କ୍ଲଡ ବୁଦ୍ଧିବଣା ହେଲେ, ତଥାପି ମୋନେ ମାଗିଥିବା ଜିନିଷ ସବୁକୁ ଯୋଗାଡ଼ କରିଦେଲେ। ମୋନେ ଏବଂ ଗୋଡ଼ ତଟ ପାଖକୁ ଗଲେ ଆଉ ଏକ ରୂପା ନୌକାରେ ରାଜକୁମାରୀ ଭାସିଲିସାଙ୍କୁ ଦେଖିଲେ। ସେ ସୁନା ଖାତ ଧରିଥିଲେ ଓ ମଧୁର ସ୍ୱରରେ ଗାଉଥିଲେ। ଦେଖ ଏହି ସୁନ୍ଦର ସୂର୍ଯ୍ୟ କିରଣ ମୋ ଉପରେ ଚମକି ପଡୁଛି। ଦେଖ ଏହି ପ୍ରକୃତିର ସବୁଜିମା, ଏହା ମୋତେ ଆଶିଷ ଦେଉଛି। ମୋନେ ବିସ୍ମୟରେ ରାଜକୁମାରୀଙ୍କୁ ଦେଖିଲେ, କାରଣ ସେ ତାଙ୍କ ପରି ସୁନ୍ଦରୀ କନ୍ୟାକୁ ପୂର୍ବରୁ କଦାପି ଦେଖିନଥିଲେ।
ଶୀଘ୍ର ତମ୍ବୁ ପକାନ୍ତୁ ଆଉ ଫୁଲ ସଜାନ୍ତୁ।
କିଛି ସମୟ ପରେ ରାଜକୁମାରୀ କୂଳକୁ ଆସିଲେ। ସେତେବେଳକୁ ମୋନେ ଏବଂ ଗୋଡ଼ ତମ୍ବୁ ପକେଇ ତାଙ୍କ ପାଇଁ ଅପେକ୍ଷା କରୁଥିଲେ।
ଆପଣ କିଛି ଫୁଲ ପସନ୍ଦ କରିବେ କି ରାଜକୁମାରୀ? ମୁଁ ଖାସ୍ ଆପଣଙ୍କ ପାଇଁ ସେଗୁଡ଼ିକ ତାଜା ତୋଳି ଆଣିଛି।
ଓ, କେତେ ବିସ୍ମୟକର! ଗୋଲାପ ଫୁଲ ମୋର ଅତି ପ୍ରିୟ। ମୋନେ ତାଙ୍କୁ ଫୁଲଗୁଡ଼ିକୁ ଦେଲେ। ସେ ସେଗୁଡ଼ିକୁ ଶୁଙ୍ଘିଲେ। ସେ ଜାଣିନଥିଲେ ଯେ ପାଖୁଡ଼ାଗୁଡ଼ିକ ଉପରେ ଡ୍ରାଗନ ଶ୍ୱାସର ଔଷଧ ଛିଞ୍ଚା ଯାଇଥିଲା। ସେ ଏହାକୁ ଶୁଙ୍ଘିବା ମାତ୍ରକେ ତାଙ୍କୁ ନିଦୁଆ ଲାଗିଲା। ମତେ ନିଦ ମାଡୁଛି। ସେ ଅଚେତ ହୋଇ ଗଳି ପଡୁଥିବା ବେଳେ ମୋନେ ତାଙ୍କୁ ଧରି ପକେଇଲେ। ଗୋଡ଼ ଓ ମୋନେ ରାଜକୁମାରୀଙ୍କୁ ନେଇ ରାଜ୍ୟକୁ ଫେରି ଆସିଲେ। ରାଜକୁମାରୀଙ୍କୁ ଦେଖି ରାଜା ବହୁତ ଉଲ୍ଲସିତ ହୋଇଗଲେ।
ବିବାହ ବାଦ୍ୟ ବଜାଅ, ମୋ ରାଜକୁମାରୀ ଆସିଛନ୍ତି।
ରାଜାଙ୍କ ଲୋକେ ବାଦ୍ୟ ବଜେଇଲେ। ତାହା ରାଜକୁମାରୀ ଭାସିଲିସାଙ୍କୁ ନିଦରୁ ଉଠେଇଦେଲା। ଓଃ, ମୁଁ କୋଉଠି ଅଛି?
ଆପଣ ଏଠି ବରଙ୍କ ରାଜ୍ୟରେ ଅଛନ୍ତି।
ବର?
ହଁ, ମୋ ପ୍ରିୟ ରାଜକୁମାରୀ, ମୋ ସହିତ ଆପଣଙ୍କ ବିବାହ ହେବ।
କଣ? ମୁଁ ବାହା ହେଇପାରିବିନି?
କାହିଁକି ନୁହେଁ?
ମୁଁ କେବଳ ମୋ ବିବାହ ପୋଷାକରେ ହିଁ ବାହା ହେଇପାରିବି।
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ମୁଁ ଭଲ ଭଲ ରାଜ ଦରଜୀମାନଙ୍କୁ ଡକାଇ ଆପଣଙ୍କ ପାଇଁ ଏକ ସୁନ୍ଦର ପୋଷାକ ସିଲେଇ ଦେବି।
ମୁଁ ଅତି ଦୁଃଖିତ ମହାରାଜ, ହେଲେ ମୋ ବିବାହ ପୋଷାକ ଅତି ଭଲ ଓ ତାକୁ କଦାପି ବଦଳେଇ ହେବ ନାହିଁ। ଏହାକୁ ସମୁଦ୍ର ତଳେ ରଖାଯାଇଛି, ଏକ ବିରାଟ ପଥର ତଳେ। ଯଦି ଆପଣ ସେଇଟାକୁ ଆଣିଦେବେ, ମୁଁ ଆପଣଙ୍କୁ ବାହା ହେବି।
ମୋନେ, ରାଜକୁମାରୀ ଯାହା କହିଲେ ଶୁଣିଲ ତ? ଏହି କ୍ଷଣି ମୋତେ ସେ ପୋଷାକଟା ଆଣିଦିଅ। ଆଉ ଏଥରକ ମୁଁ ତୁମର କୌଣସି ଦାବି ପୂରଣ କରିବି ନାହିଁ। ପୋଷାକକୁ ଆଣ, ଅନ୍ୟଥା ମୁଁ ତୁମକୁ ଅଜଗରର ଗାତରେ ପକାଇଦେବି।
ମୋନେ ଆଘାତ ପାଇଲେ ଆଉ ଗୋଡ଼ ଏସବୁକୁ ଶୁଣିଥିଲା।
ବାସ୍ ହେଇଗଲା, ମୋତେ ଜଣା ଠିକ କଣ କରିବାକୁ ହେବ।
ଗୋଡ଼ ତଟ ଆଡ଼କୁ ଦ୍ରୁତ ବେଗରେ ଧାଇଁଲା।
ତୁମେ କଣ କରୁଛ?
ରୁହନ୍ତୁ ଆଉ ଦେଖି ଯାଆନ୍ତୁ।
ତୁମେ କଣ କରୁଛ?
ହଠାତ୍ ଉଚ୍ଚ ଉଚ୍ଚ ଢେଉ ସବୁ ଉଠିଲେ ଆଉ ଏକ ବିଶାଳ ଚିଙ୍ଗୁଡ଼ି ବାହାରି ଆସିଲା।
ହ୍ୟାଲୋ ଲାରି।
ଗଡୁ ମୋ ସାଙ୍ଗ, ଏତେ ଦିନ ପରେ ତୁମକୁ ଭେଟି ମୁଁ ଆନନ୍ଦିତ। ମତେ କୁହ, ତୁମେ କୋଉ ସାହାଯ୍ୟ ଦରକାର କର?
ରାଜକୁମାରୀ ଭେସିଲିସା ବାହା ହେଉଛନ୍ତି।
ତେବେ ତୁମେ ବିବାହ ପୋଷାକ ପାଇଁ ଏଠାକୁ ଆସିଛ?
ନିଶ୍ଚିତ ରୂପେ।
ଲ୍ୟାରି ପାଣିରେ ନାଚିଲା ଆଉ ସେ ନାଚୁଥିବା ବେଳେ ଆଉ ଦୁଇଟି ବିରାଟ ଚିଙ୍ଗୁଡ଼ି ସମୁଦ୍ର ପୃଷ୍ଠକୁ ଆସିଲେ।
ଏବେ ଆମେ ସାହାଯ୍ୟ କରିବୁ, ହେଲେ କେବଳ ସର୍ବାଧିକ ସାହସୀ ହିଁ ତା ପାଖରେ ପହଞ୍ଚି ପାରିବ।
ପୋଷାକ ଆଣିବା ପାଇଁ ମୁଁ ବି ଆସିବି।
ଲ୍ୟାରି ରାଜି ହେଲା ଆଉ ମୋନେକୁ ବୋତଲରେ କୁହୁକ ଔଷଧ ଦେଲା।
ଏଇ ନିଅ, ଏହାର ନାମ ପାଣି ଭିତରେ ନିଶ୍ୱାସ ନିଅ କାଢା। ୟାକୁ ପିଇଲେ ତୁମେ ପାଣି ଭିତରେ ନିଶ୍ୱାସ ନେଇପାରିବ।
ମୋନେ କୁହୁକ କାଢ଼ା ପିଇ ପାଣି ଭିତରକୁ ଡେଇଁ ପଡ଼ିଲେ। ସେମାନେ ପହଁରୁଥିବା ବେଳେ ମୋନେ ଏକ ବଡ଼ ପଥରକୁ ଦେଖିଲେ। ସେ ଏହାକୁ ସହଜରେ ଉଠେଇଲେ ଆଉ ଚିଙ୍ଗୁଡ଼ିମାନେ ପୋଷାକକୁ ଧରି ଟାଣିନେଲେ।
ମୁଁ ଆସୁଛି ରାଜା କ୍ଲଡ।
ମୋନେ ପାଣିରୁ ବାହାରିଗଲେ ଓ ଚିଙ୍ଗୁଡ଼ିମାନେ ତାଙ୍କ ପଛେ ପଛେ ଆସିଲେ।
ଶେଷରେ ପୋଷାକ ମିଳିଲା। ଲାଗୁଛି ଆମେ ପ୍ରାୟ ଆମ ଅସୁବିଧାର ଅନ୍ତକୁ ଆସୁଛେ।
ପ୍ରାୟ ପ୍ରାୟ କାହିଁକି?
କାରଣ ଅତିକ୍ରମ କରିବାକୁ ଆମର ଆଉ ଏକ ଅସୁବିଧା ଅଛି।
ଠିକ ଅଛି, ତେବେ ତା ସହ ସୌଭାଗ୍ୟ କାମନା କରୁଛି। ତୁମ ସହ ପରେ ଦେଖାହବ ମିତ୍ର।
ନା, ସେଇ ଅସୁବିଧା ଅତିକ୍ରମ କରିବାକୁ ମୋତେ ତୁମ ସାହାଯ୍ୟ ଦରକାର।
ସେଇଟା କଣ?
ଗୋଡ଼ ତା ଯୋଜନା ବିଷୟରେ ମୋନେ ଓ ଲ୍ୟାରି ଚିଙ୍ଗୁଡ଼ିକୁ ସବୁକିଛି କହିଲା।
ବାସ୍ ସେତିକି? ଏଇଟା ଗୋଟାଏ ସହଜ କାମ। ଆସ, ଚାଲ ଯିବା।
ଗୋଡ଼ ଏବଂ ମୋନେ ବିଜୟୀ ହୋଇ ରାଜ୍ୟକୁ ଫେରିଗଲେ।
ହେ ମହାରାଜ, ହେ ମହାମହିମ, ଆପଣଙ୍କ ଦାବି ଅନୁଯାୟୀ ଆମେ ସମୁଦ୍ର ତଳୁ ରାଜକୁମାରୀଙ୍କ ବିବାହ ପୋଷାକ ଆଣିଛୁ। ମୋର ଆଶା ଏବେ ଆପଣ ସନ୍ତୁଷ୍ଟ।
ଭଲ କଥା, ଶେଷରେ ରାଜକୁମାରୀ ମୋ ରାଣୀ ହେବେ, ଆଉ ରାଜା ଓ ରାଣୀ ସୁଖରେ ଜୀବନ ଯାପନ କଲେ।
ହେଲେ ମୁଁ ଏହା ଆପଣଙ୍କୁ ଦେବି କେବଳ ଆପଣ ରାଜ୍ୟଠାରୁ କ୍ଷମା ମାଗିବା ପରେ।
କ୍ଷମା କେଉଁଥିପାଇଁ? ମୁଁ ମହାନତମ ରାଜା, ଆଉ ତୁମେ ମୋତେ କହୁଛ କ୍ଷମା ମାଗିବାକୁ? ମୁଁ ତାହା କରିବିନି।
ତାହେଲେ ଆପଣ ମୋ ପାଇଁ କୌଣସି ଚୟନ ଛାଡୁନାହାନ୍ତି।
ହଠାତ୍ ଚିଙ୍ଗୁଡ଼ିମାନେ ତାଙ୍କ ପଞ୍ଜାକୁ କଇଁଚି ପରି ଚଲେଇ ମାଡ଼ି ଆସିଲେ।
ଏଇ ଅସନା ଚିଙ୍ଗୁଡ଼ି ଗୁଡାକ ଏଠି କଣ କରୁଛନ୍ତି?
ଆମେ ଅସନା ନୁହଁ, ତାକୁ ଆକ୍ରମଣ କର।
ଚିଙ୍ଗୁଡ଼ିମାନେ ମାଡ଼ି ଆସିଲେ ଓ ରାଜା ଦୌଡ଼ି ପଳେଇଲେ।
ମୋତେ ଛାଡ଼ିଦିଅ, ମୂର୍ଖ ପିମ୍ପୁଡ଼ି! ପ୍ରହରୀମାନେ, ତାଙ୍କୁ ବନ୍ଦୀ କର।
ପ୍ରହରୀମାନେ ତାଙ୍କୁ ଅଟକେଇବା ପାଇଁ ତାଙ୍କ ଆଡ଼କୁ ଧାଇଁଗଲେ, ହେଲେ ସେମାନଙ୍କୁ ରାସ୍ତାରୁ ଫିଙ୍ଗି ଦିଆଗଲା। ସେମାନେ ବାଲକୋନି ପର୍ଯ୍ୟନ୍ତ ରାଜାଙ୍କ ପଛରେ ଦୌଡ଼ିଲେ ଆଉ ସେଠି ଘେରି ପକେଇଲେ।
କ୍ଷମା ମାଗ।
କ୍ଷମା ମାଗ। ଠିକ ଅଛି, ଠିକ ଅଛି, ମୁଁ ଜଣେ ନୀଚ ଏବଂ ଅସାଧୁ ରାଜା ଥିଲି, ମୁଁ କ୍ଷମା ମାଗୁଛି। ସିଂହାସନ ତ୍ୟାଗ କର। ନା, ଠିକ ଅଛି, ଠିକ ଅଛି, ମୁଁ ରାଜପଦ ତ୍ୟାଗ କରିଦେବି। ଭଲ କଥା, ଏବେ ଚାଲ ତାକୁ କାରାଗାରକୁ ନେଇଯିବା।
ରାଜା କ୍ଲଡଙ୍କୁ କାରାଗାରକୁ ନେଇ ସେଠାରେ ବନ୍ଦୀ କରାଗଲା।
ଆଉ କିଛି ଅସୁବିଧା ହେବାର ବାକି ଅଛି କି?
ମତେ ସେଭଳି ଲାଗୁନି।
ରାଜକୁମାରୀ ଭାସିଲିସା ମନେଙ୍କୁ ଧନ୍ୟବାଦ ଦେଲେ। ଓଃ, ତୁମକୁ ଅଶେଷ ଧନ୍ୟବାଦ, ହେ ସାହସୀ ଯୁବକ।
ଦୟାକରି ମୋତେ ଧନ୍ୟବାଦ ଦିଅନ୍ତୁନି। ମୋ ସାଙ୍ଗ ଶକ୍ତିଶାଳୀ ଘୋଡ଼ା ଗଡୋ ଏବଂ ବିଶାଳ ଚିଙ୍ଗୁଡ଼ି ଲ୍ୟାରି ଆଉ ତାଙ୍କ ଦଳ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ରାଜକୁମାରୀ ଭାସିଲିସା ହସିଲେ ଏବଂ ଗୋଡ଼ ଓ ଲ୍ୟାରିଙ୍କ ଆଡ଼କୁ ଚାହିଁ ହଁ କହିଲେ।
ହେଲେ ରାଜକୁମାରୀ, ମୁଁ କିଛି ପଚାରିପାରେ କି?
ହଁ।
ଆପଣ ତାର ପତ୍ନୀ ହେବାକୁ ସ୍ୱୀକାର କେମିତି କଲେ, ଯେବେ କି ଆପଣ ଜାଣିଥିଲେ ଯେ ସେ ଆପଣଙ୍କୁ ଅପହରଣ କରାଇଥିଲେ?
ଏ କଥାରେ ରାଜକୁମାରୀ ଭାସିଲିସା ହସିଲେ ଆଉ ଲ୍ୟାରି ବି ହସିଲା। ମୋନେ ଏବଂ ଗୋଡ଼ ବିଭ୍ରାନ୍ତ ହେଲେ।
ଏଇଠି କଣ ହେଉଛି?
ଗୋଟେ କଥା ଶୁଣ, ସମୁଦ୍ର ତଳେ ମୋ ବିବାହ ପୋଷାକ ରଖିବାର କାରଣ ଥିଲା ନିଶ୍ଚିତ କରିବା ଯେ ମୁଁ କେବଳ ସେହି ବ୍ୟକ୍ତିଙ୍କୁ ବାହା ହେବି ଯିଏ ମୋର ପସନ୍ଦ। ଏଥିମଧ୍ୟରେ ପୋଷାକଟି ମୋ ମିତ୍ର ଲ୍ୟାରିଙ୍କ ତତ୍ତ୍ୱାବଧାନରେ ଥିଲା।
ଲ୍ୟାରି ଆପଣଙ୍କର ବି ସାଙ୍ଗ?
ହଁ, ଆଉ ମୁଁ ତାଙ୍କୁ କହିଥିଲି ଯେ ମୋ ପରିବର୍ତ୍ତେ ଅନ୍ୟ ବ୍ୟକ୍ତି ଆସି ମୋ ପୋଷାକକୁ ମାଗେ, ତେବେ ଜାଣିବ ଯେ ବିବାହ ପାଇଁ ମୋତେ ବାଧ୍ୟ କରାଯାଉଛି ଆଉ ଆପଣ ମୋତେ ଉଦ୍ଧାର କରିବାକୁ ଆସିବେ।
ଓ ଓ ଆ।
ଆଉ ଏହିପରି ଆମ କାହାଣୀ ସମାପ୍ତ ହେଲା। ମୋନେଙ୍କୁ ୟେରାବନର ନୂଆ ରାଜା କରାଗଲା। ସେ ଆଉ ରାଜକୁମାରୀ ଭାସିଲିସା ଭଲ ମିତ୍ର ହେଲେ ଆଉ ସେ ଅଧିକାଂଶ ସମୟରେ ଭାସିଲିସାଙ୍କୁ ଭେଟିବାକୁ ଯାଉଥିଲେ। ଆଉ ଗୋଡ଼ ଓ ଲ୍ୟାରିଙ୍କ ବିଷୟରେ କଣ କହିବି, ଆପଣ ନିଜେ ଦେଖନ୍ତୁ।
ତୁମେ ଜାଣ, ଏକ ଭବ୍ୟ ସମାପ୍ତି ପାଇଁ ଅପେକ୍ଷା ନକରି ତୁମେ ରାଜକୁମାରୀଙ୍କ ସହ ତୁମ କାରବାର ବିଷୟରେ ଆରମ୍ଭରୁ କହିପାରିଥାନ୍ତ।
ମୁଁ ଖାଲି ରାଜକୁମାରୀଙ୍କ ସହ ନିଜ ବନ୍ଧନର ବିଶେଷାଧିକାରକୁ ଜାରି ରଖିଥିଲି।
ନିଶ୍ଚୟ, ହେଲେ ଆମ ବନ୍ଧନ ବିଷୟରେ କଣ? ଆମ ମିତ୍ରତା ବିଷୟରେ? ତୁମେ ତ ମତେ ବୋକା ବନେଇଦେଲ।
ପୁଣି ଆରମ୍ଭ ହେଇଗଲା।
ଗପଟି ସରିଲା।